ସବୁବେଳେ ବଲିଉଡ୍ ସୁପରଷ୍ଟାରମାନଙ୍କୁ ନେଇ ଚର୍ଚ୍ଚା ହୁଏ, କିନ୍ତୁ ସେମାନଙ୍କ ଭିତରେ ଅଧିକ ଧନୀ କିଏ ଆପଣ ଜାଣିଛନ୍ତି କି? କହିବାକୁ ଗଲେ ବଲିଉଡ୍ ସୁପରଷ୍ଟାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ବଡ଼ ବଡ଼ ବ୍ୟବସାୟୀ ବି ଏମାନଙ୍କ ସମ୍ପତ୍ତି ଆଗରେ ହଜିଯାଆନ୍ତି। କିନ୍ତୁ ଏ ସେଲିବ୍ରିଟିଙ୍କ ମଧ୍ୟରୁ ସବୁଠାରୁ ଧନୀ କିଏ, ତେବେ ଆସନ୍ତୁ ଜାଣିବା। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ ବିଶ୍ୱର ସବୁଠାରୁ ଧନୀ ଅଭିନେତା ଅଟନ୍ତି। ଅକ୍ଟୋବର 1 ତାରିଖରେ ପ୍ରକାଶିତ ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2025 ଅନୁଯାୟୀ ଶାହରୁଖ ଖାନଙ୍କ ସମ୍ପତ୍ତିର ପରିମାଣ 1.4 ବିଲିୟନ ଡଲାର ବା 12,490 କୋଟି ଟଙ୍କା ହେବ। କୋଟିପତିଙ୍କ ତାଲିକାରେ ସାମିଲ ହେବା ସହିତ ଶାହରୁଖ ଖାନ ଆର୍ନୋଲ୍ଡ, ଟେଲର ସ୍ୱିଫ୍ଟ, ସେଲେନା ଗୋମେଜ ଏବଂ ଟମ୍ କ୍ରୁଜ୍ ଭଳି ଧନୀ ସେଲିବ୍ରିଟିଙ୍କୁ ପଛରେ ପକାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଶାହରୁଖ ଖାନ 12,490 କୋଟି ଟଙ୍କା ସମ୍ପତ୍ତି ସହିତ ଭାରତର ସବୁଠାରୁ ଧନୀ ସେଲିବ୍ରିଟି ହୋଇଛନ୍ତି। ଜୁହି ଚାୱଲା ଏବଂ ତାଙ୍କ ପରିବାରର 7,790 କୋଟି ଟଙ୍କା ସମ୍ପତ୍ତି ସହିତ ଦ୍ୱିତୀୟ ଏବଂ ହ୍ରିତିକ ରୋଶନ 2,160 କୋଟି ଟଙ୍କା ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଗତ ବର୍ଷର ତାଲିକାରେ ଅମିତାଭ ବଚ୍ଚନ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଥିଲେ, କିନ୍ତୁ ବିଗ୍ ବିଙ୍କୁ ପଛରେ ପକାଇ ଦେଇଛନ୍ତି କରଣ ଜୋହର। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024ରେ ଶାହରୁଖ ଖାନଙ୍କ ସମ୍ପତ୍ତି 7,300 କୋଟି ଟଙ୍କା ରେକର୍ଡ କରାଯାଇଥିଲା। ମାତ୍ର ଗୋଟିଏ ବର୍ଷରେ ତାଙ୍କର ସମ୍ପତ୍ତି 4,000 କୋଟି ଟଙ୍କା ବୃଦ୍ଧି ପାଇ 12,490 କୋଟି ଟଙ୍କାରେ ପହଞ୍ଚିଛି। ଫିଲ୍ମ ଫିସ୍ ବ୍ୟତୀତ ଶାହରୁଖ ଖାନ ତାଙ୍କ ପ୍ରଡକ୍ସନ ହାଉସ୍ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟରୁ ଯଥେଷ୍ଟ ପରିମାଣ ରୋଜଗାର କରନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ମଧ୍ୟ କୋଟି କୋଟି ଟଙ୍କା ନିଅନ୍ତି। ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ ଡି ଡେକୋରର ପ୍ରତିଷ୍ଠାତା। ତାଙ୍କ ପୁଅ ଆର୍ୟନ ଖାନ ଲକ୍ଜରୀ ପୋଷାକ ବ୍ରାଣ୍ଡ ଡି ଭୋଏଲର ମାଲିକ। ସେ ବର୍ତ୍ତମାନ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛନ୍ତି। ଅନ୍ୟପଟେ ସଲମାନ ଖାନଙ୍କ ସମ୍ପତ୍ତି ଜାଣିଲେ ବି ଆପଣଙ୍କ ହୋସ୍ ଉଡ଼ିଯିବ। ଗତକାଲି ସଲମାନ ଖାନଙ୍କ 60ତମ ଜନ୍ମଦିବସ ପାଳନ କରାଯାଉଥିଲା। ଫିଲ୍ମ ବକ୍ସ ଅଫିସ ରୋଜଗାର ବ୍ୟତୀତ ସଲମାନ ଖାନ ଗତ 3 ଦଶନ୍ଧି ମଧ୍ୟରେ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ବ୍ରାଣ୍ଡ ନିର୍ମାଣ କରିସାରିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ସଲମାନ ଖାନଙ୍କ ମୋଟ ସମ୍ପତ୍ତି ପ୍ରାୟ 2,900 କୋଟି ବୋଲି ଆକଳନ କରାଯାଉଛି। ସଲମାନ ଖାନ ପ୍ରତ୍ୟେକ ଫିଲ୍ମ ପ୍ରୋଜେକ୍ଟ ପାଇଁ ପ୍ରାୟ 100ରୁ 150 କୋଟି ଫି ନିଅନ୍ତି। ଏହା ବ୍ୟତୀତ ସଲମାନ ନିଜ ଫିଲ୍ମର ଲାଭରୁ 60ରୁ 70% ପର୍ଯ୍ୟନ୍ତ ପାର୍ଟନରସିପ୍ ରଖନ୍ତି। ଫିଲ୍ମ ହିଟ୍ ହେଲେ ସଲମାନ ପ୍ରଡ୍ୟୁସର ଅପେକ୍ଷା ଅଧିକ ରୋଜଗାର କରନ୍ତି। ଏହା ବ୍ୟତୀତ ତାଙ୍କ ନିଜର ପ୍ରଡକ୍ସନ ହାଉସ୍ ସଲମାନ ଖାନ ଫିଲ୍ମସ୍ SKF ଅଛି। ତାଙ୍କ ଫାଉଣ୍ଡେସନ ବିଙ୍ଗ ହ୍ୟୁମାନରୁ ସେ ମୋଟା ଅଙ୍କର ଲାଭ ଉଠାନ୍ତି। ଏହି ବ୍ରାଣ୍ଡରୁ କେବଳ ରୋଜଗାର ହୁଏ ନାହିଁ, ବରଂ ଏହି ଫାଉଣ୍ଡେସନ ମାଧ୍ୟମରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ସାହାଯ୍ୟ ମିଳିଥାଏ। ବଡ଼ ପରଦା ବ୍ୟତୀତ ସଲମାନ ଖାନ ଛୋଟ ପରଦାରେ ତାଙ୍କର ରିଆଲିଟି ଶୋ ବିଗ୍ ବସ୍ ମଧ୍ୟ ହୋଷ୍ଟ କରନ୍ତି। ସେ ବିଗ୍ ବସ୍ର ଗୋଟିଏ ସିଜନ୍ ପାଇଁ 45ରୁ 50 କୋଟି ଟଙ୍କା ନିଅନ୍ତି। ଏସବୁରୁ ସଲମାନ ବର୍ଷକୁ ପ୍ରାୟ 250 କୋଟି ଟଙ୍କା ରୋଜଗାର କରନ୍ତି, ଯାହା ତାଙ୍କୁ ଦେଶର ସବୁଠାରୁ ଧନୀ ଅଭିନେତାଙ୍କ ତାଲିକାରେ ସ୍ଥାନିତ କରିଛି। Bureau report, news alert 24x7।